ଆଜି ଅତାବିରା ହିନ୍ଦୋଳ ଏନ୍ଏସି ନିର୍ବାଚନର ଭୋଟ ଗଣତି। ବରଗଡ଼ ଅତାବିରା ଏବଂ ଢେଙ୍କାନାଳର ହିନ୍ଦୋଳ ନିର୍ବାଚନର ଗଣତି ଆରମ୍ଭ ହୋଇଛି। ଅତାବିରାର ବ୍ଲକ ଅଫିସ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଛି। ଏସବୁର ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେହିପରି ହିନ୍ଦୋଳରେ ଦୁଇଟି ଟେବୁଲରେ 16 ରାଉଣ୍ଡ ଗଣତି ହେବ। ତେବେ ଉଭୟ ସିଟ୍ରେ ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଅତାବିରାର 12ଟି ୱାର୍ଡରେ ଏବଂ ହିନ୍ଦୋଳ ଏନ୍ଏସିରେ 16ଟି ୱାର୍ଡ ପାଇଁ ନିର୍ବାଚନ ହୋଇଛି। ତା ସହିତ ଉଭୟ ଏନ୍ଏସିର ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଭୋଟିଂ ହୋଇଛି। ଅତାବିରାରେ 74.33 ପ୍ରତିଶତର ମତଦାନ ହୋଇଛି। ଢେଙ୍କାନାଳ ହିନ୍ଦୋଳର ଭୋଟିଂ କାଉଣ୍ଟିଂ ଆଜି କିଭଳି ଭାବରେ କରାଯାଉଛି ବା ଗଣତି କିଭଳି ଭାବରେ ଆଜି କରାଯାଉଛି, ସେ ବାବଦରେ ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବି ଯେ ଆଜି ହିନ୍ଦୋଳର କାଉଣ୍ଟିଂ ନିଶ୍ଚିତ ଭାବରେ ରହିବ। ଅତାବିରା ହିନ୍ଦୋଳ ଯେହେତୁ ଏନ୍ଏସି ନିର୍ବାଚନ ସରିଛି, ଆଜି ଗଣତି ପ୍ରକ୍ରିୟା କେମିତି କ'ଣ ବର୍ତ୍ତମାନ ଆରମ୍ଭ ହୋଇଛି?
ଦେଖନ୍ତୁ ରଶ୍ମି, ପ୍ରକୃତରେ ଯାହା ସମୟ ନିର୍ଘଣ୍ଟ କରାଯାଇଛି ସକାଳ 8ଟା, ସକାଳ 8ଟାରୁ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେହି ହିସାବରେ ବର୍ତ୍ତମାନ ଯୋଉ ଇଭିଏମ୍ ମେସିନ ଗୁଡିକ ଅଛି, ଯୋଉ 16ଟି ୱାର୍ଡ ରହିଥିଲା, ଟୋଟାଲ 16ଟି ବୁଥରେ ଯୋଉ ମତଦାନ ଗ୍ରହଣ କରାଯାଇଥିଲା ଗତ 3 ତାରିଖ ଦିନ, ସେହି ହିସାବରେ ସବୁ ଇଭିଏମ୍ ମେସିନ ଗୁଡିକ ଟେବୁଲ ଉପରକୁ ଅଣାଯାଉଛି ଏବଂ କିଛି ସମୟ ମଧ୍ୟରେ ଗଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ତେବେ ମୁଁ ସୂଚନା ଦେବାକୁ ଚାହିଁବି ଯେ 16ଟି ୱାର୍ଡରେ 50 ଜଣ କାଉନସିଲର ପ୍ରାର୍ଥୀ ଛିଡା ହୋଇଥିଲେ, ପ୍ରତିଯୋଗିତା କରୁଥିଲେ ଏବଂ ତା ସହିତ 3 ଜଣ ଚେୟାରମ୍ୟାନ ପ୍ରାର୍ଥୀ ରହିଥିଲେ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ କଡା ଟକ୍କର ରହିଥିଲା ଏବଂ ଯାହା ସୂଚନା ରହିଛି ଯେ ବିଜେପିର ସୌଭାଗିନୀ ପ୍ରଧାନ ଏବଂ ବିଜେଡିର କେଶବ ଚନ୍ଦ୍ର ପ୍ରଧାନ ଏବଂ କଂଗ୍ରେସର ରୀତା ପଲେଇ, ଏମାନଙ୍କ ମଧ୍ୟରେ କଡା ଟକ୍କର ହୋଇଥିଲା ଏବଂ ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ପ୍ରକୃତରେ ଜଣା ପଡିବ ଆଉ କିଛି ସମୟ ମଧ୍ୟରେ ଯେ ପ୍ରକୃତରେ ଏନ୍ଏସି ଯୋଉ ରହିଛି, ଏନ୍ଏସି କାହା ହାତକୁ ଯିବ, ବିଜେପି, ବିଜେଡି ନା କଂଗ୍ରେସ ହାତେଇବ ଏଇ ଏନ୍ଏସି କୁ। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, ୟା ପୂର୍ବରୁ ଯୋଉ ରହିଥିଲା ଏନ୍ଏସି ବିଜେଡି ହାତରେ ରହିଥିଲା। ତେଣୁ ଏଥର ଅନ୍ୟ ଯେଉଁ ଦୁଇ ଦଳ ରହିଛନ୍ତି, ବିଜେପି ଏବଂ କଂଗ୍ରେସ, ଉଭୟ ମଧ୍ୟ ଏନ୍ଏସି କୁ ନିଜ ଅକ୍ତିଆରକୁ ନେବା ପାଇଁ କଡା ଟକ୍କର ଦେଇଥିଲେ ଏବଂ କସରତ ମଧ୍ୟ ଚାଲିଥିଲା। ତ 3 ତାରିଖରେ ଭୋଟ ଗ୍ରହଣ କରାଯାଇଥିଲା 16ଟି ବୁଥରେ ଏବଂ ଆଜି ତା ପାଇଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଥିପାଇଁ ଯୋଉ ଶାନ୍ତି ଶୃଙ୍ଖଳା ବା ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଦୁଇ ପ୍ଲାଟୁନ।
3 ତାରିଖରେ ହୋଇଥିବା ନିର୍ବାଚନ ରାଜଶ୍ରୀ, କେତେ ପ୍ରତିଶତର ମତଦାନ ହୋଇଥିଲା ହିନ୍ଦୋଳରେ ଏବଂ ଆଜି ଇଏ କେତେଟା ପର୍ଯ୍ୟନ୍ତ ଭୋଟିଂର କାଉଣ୍ଟିଂ ଚାଲିବ, କଣ କେମିତି ବ୍ୟବସ୍ଥା ଆଜି କରାଯିବ?
ହଁ, ଦେଖନ୍ତୁ ରଶ୍ମି, ଯାହା ରହିଥିଲା 9863 ଜଣ ଭୋଟର ଥିଲେ ଏବଂ ସେହି ମଧ୍ୟରୁ ଯୋଉ ରହିଥିଲା 88% ସେଦିନ ମତଦାନ 3 ତାରିଖ ଦିନ ହୋଇଥିଲା ଏବଂ 8641 ପୋଲିଂ ହେଇଥିଲା। ତ ସେହି ହିସାବରେ 88% ମତଦାନ ଯୋଉ ହଉଥିଲା, ତାର ଆଜି ଗଣତି ପ୍ରକ୍ରିୟା ଆରମ୍ଭ ହେବ ଖୁବ କମ ସମୟ ମଧ୍ୟରେ ଏବଂ ଇଭିଏମ୍ ମେସିନ ଗୁଡିକୁ ଦୁଇଟି ଟେବୁଲ ମାଧ୍ୟମରେ, ଯୋଉ 16ଟି ୱାର୍ଡ ରହିଛି, ଦୁଇଟି ଟେବୁଲରେ ଗଣତି ହେବ। ଗୋଟିଏ ଟେବୁଲରେ କାଉନସିଲର ପ୍ରାର୍ଥୀ ମାନଙ୍କ ପାଇଁ ଏବଂ ଅନ୍ୟ ଟେବୁଲରେ ଚେୟାରମ୍ୟାନ ପ୍ରାର୍ଥୀ ପାଇଁ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ। ରଶ୍ମି,
ଆଲୋଚନା ଏବଂ ଚର୍ଚ୍ଚା କେମିତି କଣ ହେଉଛି ବର୍ତ୍ତମାନ, ଯେହେତୁ ଭୋଟିଂ ସରିଛି ଏବଂ ଆଜି କାଉଣ୍ଟିଂ ରହିଛି, ଉଭୟ କାଉନସିଲର ଏବଂ ଅଧ୍ୟକ୍ଷଙ୍କର ଆଜି ଭାଗ୍ୟ ପରୀକ୍ଷା କରାଯିବ ସମସ୍ତ ଦଳର?
ଦେଖନ୍ତୁ ରଶ୍ମି, ଯାହା କାଉନସିଲର ପ୍ରାର୍ଥୀ ରହିଥିଲେ 16ଟି ୱାର୍ଡ ପାଇଁ 50 ଜଣ କାଉନସିଲର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ 3 ଜଣ ଚେୟାରମ୍ୟାନ ପ୍ରାର୍ଥୀ ରହିଥିଲେ। ତେଣୁ ଯେହେତୁ ଏନ୍ଏସି ନିର୍ବାଚନ ବା ଏନ୍ଏସି ହିନ୍ଦୋଳ ଏନ୍ଏସି ଯେହେତୁ 2013 ମସିହାରେ ଗଢିଥିଲା, ଦୁଇଥର ନିର୍ବାଚନ ଏଠାରେ ହୋଇଛି। ପ୍ରଥମେ କଂଗ୍ରେସ ହାତରେ ରହିଥିଲା 2013 ମସିହାରେ ହିନ୍ଦୋଳ ଏନ୍ଏସି, ତା ପରବର୍ତ୍ତୀ ମୁହୂର୍ତ୍ତରେ 2018 ମସିହାରେ ଏହା ବିଜେଡି ଅକ୍ତିଆର କରିଥିଲା ହିନ୍ଦୋଳ ଏନ୍ଏସି କୁ ଏବଂ ଏଥର ଯେହେତୁ ଗତଥର ବିଜେଡି ଅକ୍ତିଆରରେ ରହିଥିଲା ହିନ୍ଦୋଳ ଏନ୍ଏସି, ଏଥର ବିଜେପି ଏବଂ କଂଗ୍ରେସ ଉଭୟ କସରତ କରିଥିଲେ ହିନ୍ଦୋଳ ଏନ୍ଏସି କୁ ନିଜ ଅକ୍ତିଆରକୁ ନେବା ପାଇଁ।
ଓକେ, ଉଭୟ କାଉନସିଲର ଏବଂ ଅଧ୍ୟକ୍ଷ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ଏବଂ ଇଏ ଭୋଟିଂ ବାକ୍ସରେ ବର୍ତ୍ତମାନ ସିଲ୍ ରହିଛି ଏବଂ ଆଜି ଭୋଟିଂର କାଉଣ୍ଟିଂ ମଧ୍ୟ କରାଯାଉଛି ଏବଂ କାଉଣ୍ଟିଂ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ।
ତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।